11 ଲାଖ ନୁ ଅଧିକା କାଠ ଜବତ କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। ବୀରମିତ୍ରପୁରନୁ ଦୁଇ ଜଣକୁ ଗିରଫ କରିଛି। ଇ ବାବଦେ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଝାଡ଼ଖଣ୍ଡରୁ ଅଣା ହେଇଥିଲା। ଲୋକାଲ୍ ବିକୁଥିଲୁ, ଚୌଖଟ ବନେଇକିରି ଲୋକାଲ୍ ବିକ୍ରି କରୁଥିଲୁ। ହେଇଗଲା ମାସେ ହେଇଥିଲା, ମୁଁ ନୂଆ ଚାଲୁ କରିଥିଲି।
ଆମର 13 ତାରିଖ ଦିନ ଆମର ବିଶେଷ ସୂତ୍ରରୁ ଗୋଟେ ସୂଚନା ପାଇଥିଲୁ ଯେ ରାଇବଗା ଏରିଆ, ବୀରମିତ୍ରପୁର ରେଞ୍ଜ, ତ ସେଇଟା ଗାଁ ହେଉଛି ଆପଣଙ୍କର ରାଇବଗା ଗ୍ରାମ ତଥା ଭାଲୁଲତା ଗ୍ରାମ। ସେଥିରେ ଦୁଇ ଜଣ ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିର ଜଙ୍ଗଲରୁ କାଠ ସେମାନେ ଆଣିକି ବିକ୍ରି କରୁଛନ୍ତି ଏବଂ ହୋର୍ଡ଼ିଂ କରୁଛନ୍ତି। ତ ସେଥିପାଇଁ ଆମର ଶ୍ରୀ ସୌମ୍ୟରଞ୍ଜନ ଗଛାୟତଙ୍କ ନେତୃତ୍ୱରେ ତିନିଟା ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ଯାଇକି ଅଚାନକ ତାଙ୍କ ଘରେ ରେଡ଼୍ କରିଥିଲେ ଏବଂ ରେଡ଼୍ କରିବାରୁ ସେଠି ଆମେ ପାଖାପାଖି 561.88 CFTର ଶାଳ ଏବଂ ଅନ୍ୟାନ୍ୟ କାଠ ଆମେ ଜବତ କରିଛୁ। ତା ସହିତ ଆମେ ଦୁଇ ଜଣ ଆସାମୀ, ଯିଏ ହେଉଛି ମୁଖ୍ୟ ଆସାମୀ ରାଜେଶ ସାହୁ, ଯିଏ ଗାଁ ଲୋକମାନଙ୍କୁ ଇନଭଲ୍ଭ କରିକି ସେ ଜଙ୍ଗଲରୁ କାଠ କାଟି ଆଣୁଛନ୍ତି ଏବଂ ତା ସହିତ ସିଏ ବାହାରକୁ ଚୋରାଚାଲାଣ କରିବା ପାଇଁ ସେଥିରେ ଇନଭଲ୍ଭ କରିଛି ବିଶ୍ରାମ କଙ୍ଗାଡ଼ି, ଯିଏ ହେଉଛି ଭାଲୁଲତା ଗାଁର। ତ ସେଇ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ପୁଛତାଛ କଲା ପରେ ଡିଟେଲ୍ ଆମର ଷ୍ଟୋରି ପାଇଲୁ, କେଉଁ ଜଙ୍ଗଲରୁ ଆଣୁଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ ଆମେ ସବୁ ଖବର ପାଇଯାଇଛୁ। ତ ତାଙ୍କୁ ଆମେ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ହଁ, ପାଖାପାଖି ଆମର ଯାହା ମାର୍କେଟ ରେଟ୍ ଅଛି, ପାଖାପାଖି 10ରୁ 11 ଲକ୍ଷ ଟଙ୍କାର ଆମେ କାଠ ବର୍ତ୍ତମାନ ଜବତ କରିଛୁ। ସେମାନେ ବିକ୍ରି କରୁଥିଲେ, ତା ସହିତ ମଧ୍ୟ ସେମାନେ ଚୌକାଠ ତିଆରି କରି ମଧ୍ୟ ଲୋକାଲି ସପ୍ଲାଇ କରୁଥିଲେ ଏବଂ ବଡ଼ ବଡ଼ କାଠ ଯେଉଁଟାକି ଆମର 7 ଫୁଟିଆ ସବୁ ଲଗ୍ ଆଣିକି ତାକୁ ସାଇଜ୍ କରିକି ଡିଫରେଣ୍ଟ ସାଇଜ୍ ସେମାନେ ବିହାରକୁ ସପ୍ଲାଇ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ତ ସେମାନେ ଆମକୁ କହୁଛନ୍ତି ଯେ ବିହାର ଆମେ ସପ୍ଲାଇ କରିବା ପାଇଁ ଯୋଜନା କରିଥିଲେ ପାଖାପାଖି 2-4 ଦିନ ଭିତରେ। ଆକ୍ଚୁଆଲି ସେମାନେ ଯେଉଁ ତିଆରି କରିଛନ୍ତି ସାଇଜ୍ 100 ପିସ୍ ହେଲେ ଗୋଟେ ଟ୍ରକ୍ ଲୋଡ଼୍ ହେଉଛି, ସେଥିରେ ପଠାଇଥାନ୍ତେ। ତ ଏବେ ତାଙ୍କ ପାଖରେ 85 ପିସ୍ ଥିଲା। ତ ସେଇଟାକୁ ଆମେ ଯେହେତୁ ଖବର ପାଇଗଲୁ ଆଉ ସେ ପଠାଇ ପାରିଲେନି, ଆମେ ତାକୁ ସିଜ୍ କଲୁ।
ଏ ଦୁଇ ଜଣକୁ ଯେନ୍ ଗିରଫ କରାଯାଇଛି, ସେମାନେ ରାଇଜ୍ ବାହାରକୁ କାଠ ଚାଲାଣ କରୁଥିଲେ ବୋଲି କହିଛନ୍ ଆର୍ ଗୁଟେ ପଟେ ତାଙ୍କର ଭଲ୍ ଲାଭ ହଉଥିଲା ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।